କାଲି ପିଚ କରିଛି, ଆଜି ଗୁଡ଼ର ତାଡ଼ି ଦେଲା ବେଳକୁ ଉଠିକି ସଫା ହେଇଯାଉଛି। ତାମାନେ ଷଣ୍ଢ ମୁଦ୍ଦେ ନା ତ ମୁଁ ଭାବୁଛି ସୁବର୍ଣ୍ଣରେଖାରେ ପଡ଼ିବ ଚିପ୍ସ ଯାଇକି।
କିସ ବାଳ ଅଛି ଦେଖ, ଅଛି ଦେଖ।
ଶସ୍ତା ମିଳୁଛି, ଗୁଳି ଦେଇକି ବଢିଆ ହବ।
ଦର୍ଶକ ବନ୍ଧୁ, ଏପରି ଦୃଶ୍ୟ ପୂର୍ବରୁ ଆପଣମାନେ ନିଶ୍ଚୟ ଟିକେ ଟିକେ ଦେଖିଥିବେ। ତେବେ ଏଠାକାର ରାସ୍ତା ନିର୍ମାଣରେ ଯେପରି ମାରପେଞ୍ଚ କରାଯାଇଛି, ହୁଏତ ସେମିତି ଦୃଶ୍ୟ ଦେଖିନଥିବେ। ଦେଖୁନାହାନ୍ତି, ହାତରେ ଟାଣି ଆଣିବା ବେଳକୁ ସବୁଗୁଡ଼ିକ ଚାଲି ଆସୁଛି, ଯାହାକି ଚିପ୍ ସହିତ ପିଚୁର ଯେପରି କୌଣସି ସମ୍ପର୍କ ହିଁ ନାହିଁ। ଇଏ ଦୃଶ୍ୟଟି ହେଉଛି ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କମାରଡିହା ପଞ୍ଚାୟତ ଅଧୀନରେ ଥିବା ରାଣୀସରାଇ ଗ୍ରାମଠାରୁ ନାରଙ୍ଗବାଜକୁ ସଂଯୋଗ କରୁଥିବା ରାସ୍ତା। ତେବେ ଏହି ରାସ୍ତା ନିର୍ମାଣରେ ଏପରି ନିମ୍ନମାନର କାମ ହୋଇଛି ଯେ ମାତ୍ର 4 ଦିନ ପରେ ହାତ ମାରିଲେ ଉଠିଯାଉଛି। ତେଣୁ ଏହି ରାସ୍ତା ସମ୍ପର୍କରେ ଗ୍ରାମବାସୀମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ପ୍ରଥମ ଯେତେବେଳେ ରାସ୍ତା ହେଇଥିଲା ଆମର ଠିକ୍ ଥିଲା, ଏବେ ସୁଦ୍ଧା ବି କିଛି ଖରାପ ହେଇନି। ଯଦି ଖରାପ ନାହିଁ, ପୁଣି ଯଦି ଗଭର୍ଣ୍ଣମେଣ୍ଟରୁ ଟଙ୍କା ଆସିଛି ରିପେୟାରିଂ ପାଇଁ, ଭଲ ଭାବରେ ହଉ। ଯଦି ନ ହେଉଛି, ଗଭର୍ଣ୍ଣମେଣ୍ଟର ପଇସା ଅନୁଦାନ ନାହିଁ କିଛି, ତାହେଲେ ଗୋଟେ କାମ ପିଚ ବଦଳ କଣ୍ଟ୍ରାକ୍ଟର କହୁନାହାନ୍ତି, ଇଏ କରିକି ଢାଳିଦେବେ। ଶସ୍ତା ମିଳୁଛୁ, ଇଏ ଆହୁରି ପୁଡ଼ା ମେଲ ମିଳୁଛୁ, ତାକୁ ଗୁଳେଇକି ଢାଳି ଦେଇ ଚାଲିଯିବେ। ଏଇଗୁଡ଼ା ଗଭର୍ଣ୍ଣମେଣ୍ଟର କାମ ସବୁ। ଗଭର୍ଣ୍ଣମେଣ୍ଟର ଦେଖିବା ପାଇଁ ଲୋକ ବି କେହି ଆସୁନାହାନ୍ତି। ଯିଏ ଆସୁଛି ସେ ଥରେ କହିଦେଇ ଚାଲିଗଲା ଯେ କେମିତି କାମ ହେବ, ସେଗୁଡ଼ା ଦେଖିବା ପାଇଁ ବି ଲୋକ ନାହାନ୍ତି। ଯଦି ଏଇଭଳିଆ କାମ ହୁଏ, ଖାଲିଟା କାମ କରି ଲାଭ କ'ଣ? ଆଉ ଗାଁ ଗହଳିରେ କ'ଣ ଲୁଟି ନେବା ପାଇଁ ଗଭର୍ଣ୍ଣମେଣ୍ଟ ତାହେଲେ ଏରକମ ସବୁ ଛାଡ଼ିଛି, ମାନେ କାମ ଛାଡ଼ିଛି? କାଲି ପିଚ କରିଛି, ଆଜି ଗୁଡ଼ର ତାଡ଼ି ଦେଲା ବେଳକୁ ଉଠିକି ସଫା ହେଇଯାଉଛି। ତାମାନେ ଷଣ୍ଢ ମୁଦ୍ଦେ ନା ତ ମୁଁ ଭାବୁଛି ସୁବର୍ଣ୍ଣରେଖାରେ ପଡ଼ିବ ଚିପ୍ସ ଯାଇକି।
ତେବେ ଏଠି ରାସ୍ତା ନିର୍ମାଣ ନାମରେ କିଛି ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀ ଓ ଠିକାଦାରଙ୍କ ଭିତରେ ହୋଇଥିବା ସଲାସୁତୁରା ପୁରା ଜଳ ଜଳ ହେଇ ଦେଖାଯାଉଛି। ଏପରିକି ଏହି ରାସ୍ତା ମରାମତି କାର୍ଯ୍ୟରେ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାକୁ ତୁଷାରପାତ କରାଯାଉଛି। କାହିଁକି ନା ଯେଉଁ ପ୍ରକାର ରାସ୍ତା କାମ ହେଇଛି ତାକୁ ତ ପୁଣି କରିବାକୁ ପଡ଼ିବ। ତାହେଲେ ଏଇ ଯେଉଁ ନଷ୍ଟ ହେଉଥିବା ଜିନିଷ ଓ ମଜୁରୀର ଦାମ ଦବ କିଏ? ଆଜ୍ଞା, ଠିକାଦାର ଦେବେନି କାହିଁକି? ଯେହେତୁ ମାରିକି ନଉଛନ୍ତି ମାନେ ପୁଣି ତାକୁ ଠିକ୍ କରିବା ପାଇଁ ପଇସା ମଧ୍ୟ ଦେବେ। ସେପଟେ ଗ୍ରାମର ଲୋକମାନେ କହିଛନ୍ତି ଯେ ରାସ୍ତା କାମ ଯେତେବେଳେ ଆରମ୍ଭ ହେଲା କୌଣସି ଫଳକ ଲାଗିଲା ନାହିଁ। ଅଧିକନ୍ତୁ ଲୋକଙ୍କ ଅଗୋଚରରେ ରାତିରେ ହିଁ ଏହିପରି ନିମ୍ନମାନର କାମ କରିଛନ୍ତି ଠିକାଦାର।
ରାତିର କ'ଣ ପାଇଁ ପକା ନିଆଗଲା? ଆମର ତ ଦିନର କାମ ହବ, କ'ଣ ପାଇଁ ରାତିର କଲେ?
କାମ ହଉଛି।
ରାତିର କାମ ହଉ, ଦିନର କାମ ହଉ, ସେଟା ଆପଣଙ୍କ ଦିନର ନ କରିକି ରାତିରେ କ'ଣ ପାଇଁ କଲେ? ତା ଉପରେ ପତଳା ପତଳା ନେଲେ ଟିକେ ରୁଲର ଚଲେଇ ଦଉଛନ୍ତି।
ରାସ୍ତା କାମ ହେଲା ବେଳେ ମୁଁ ଆସିଥିଲି, ସେ ବାଙ୍ଗରା ହେଇକି ତୁମର ସୁପରଭାଇଜରକୁ ପଚାରିଥିଲି, ଏମିତିଆ ରାସ୍ତା କ'ଣ ପାଇଁ ହେଉଛି? ନା, ଆମେ ସବୁଆଡ଼େ ଏମିତିଆ ରାସ୍ତା ଆମର ରିପେୟାରିଂ ହୁଏ। ମୁଁ କିଏ କହିଛି ଏଗୁଡ଼ା? କହିଲା ଜେଇ ଆମର ଏମିତିକା କହୁଛି, ଜେଇ କହୁଛି ଯେ ଏମିତି ଆମର ରିପେୟାରିଂ ଏମିତିଆ ହେବ। ତାକୁ ତାପରେ ପଚାରିଲା ପରେ ବି ବୁଡ଼ ମାରା ହେଇନଥିଲା। 4-5 ଦିନ କାମ ହେଲା ପରେ, ହାଫ୍ କିଲୋମିଟର କାମ ସରିଲା ପରେ ଝଗଡ଼ା ହେଲା, କିସ ପାଇଁ ତୁମେ ଏଷ୍ଟିମେଟ୍ ମାରିନ ନା? ତାପରେ ଆସିକି ଗୋଟେ ଟେମ୍ପୋରାରୀ ଖାଲି ଟିକେ ଠିଆ କରିଦେଇଛନ୍ତି, ଦେଖେଇ ଦେଇଛନ୍ତି, ଟେମ୍ପୋରାରୀ ଠିଆ କରିଦେଇଛନ୍ତି। ତାପରେ ତାଙ୍କର ଉଠେଇ ନେଇଯିବେ, ଆଉ ଗୋଟା ନେଇଯିବେ ଉଠେଇକି। ଆଉ
ମନା କଲା ପରେ ବି, ଗାଁ ଲୋକ ମନା କଲା ପରେ ବି ସେମାନେ ରାତି 10ଟା ପରେ ବି କାମ କରୁଛନ୍ତି। ଦିନରେ ଯେଉଁଟା ହେବା କଥା ସେଇଟା ରାତିରେ ହେଉଛି, କେହି ନଥିବା ସମୟରେ, ଗାଁ ଲୋକ ନଥିବା ସମୟରେ, ପ୍ରଶାସନ ନଥିବା ସମୟରେ।
ଆମେ ତ ଖାଲି କହିଲେ ହବନି, ଠିକାଦାରଙ୍କର ପେଟି କୁହାଯାଉଥିବା ମାନେ ଯିଏ ଏହି ରାସ୍ତା କାମ ନିକଟରେ ରହି କାର୍ଯ୍ୟ ସବୁ ଦେଖୁଥିଲେ, ସିଏ ମଧ୍ୟ ମାନୁଛନ୍ତି ଯେ ଏଠି ନିମ୍ନମାନର କାମ ହୋଇଛି। ଶୁଣନ୍ତୁ ତାଙ୍କରି ମୁହଁରୁ।
ସେପଟେ ଆପଣ ଯାଇକି ଦେଖନ୍ତୁ, ଏଇଠୁ ପାଖରୁ ମୁଁ କହୁଛୁ, ଆଉ ସେ ବାବୁଙ୍କ ଘର ପାଖରୁ ଏଇ ବାବୁଙ୍କ ଘର ଯାଏଁ ଏତକ ଟିକେ କାମଟା ଆମର ସେ ପିଚ ଧରିଲାନି। ସବୁଆଡ଼େ ଆପଣ ଯାଇକି ଦେଖନ୍ତୁ।
ପିଚ ନ ଧରିବା କାରଣ କ'ଣ ରହୁଛି?
ପିଚ ସେପଟେ ଧରିଛି ଆଜ୍ଞା।
ନା, ଏଇଠି ଯେଉଁ କାମ କରିଛନ୍ତି ହାତରେ ପୋଳା ପୋଳା ଚିପ୍ସ ଏବଂ
ସେଇଟା ଆଜ୍ଞା ଆମେ ତ ସେ ଅପରେଟର ନୁହେଁ, ମୁଁ କହିପାରିବିନି ସେ କ'ଣ ପାଇଁ ଧରି। ସେଇଟା ତାଙ୍କର ଅପରେଟର ଉପରେ ଅଛନ୍ତି, ତାଙ୍କର ଯେଉଁମାନେ ତଦାରଖ କରିକି ପଠଉଛନ୍ତି। ଆମେ ସେ ବିଷୟରେ ଭାଇ ଆମେ କହିପାରିବାନି ତ।
ତେବେ ଯେଉଁ ନିମ୍ନମାନର କାମ ଏଠି ଆପଣ କରିଛନ୍ତି, ଆପଣ ନିଜେ ମାନୁଛନ୍ତି ଏମିତି ନିମ୍ନମାନର କାମ ହେଇଛି ବୋଲି, ତେବେ ଆପଣଙ୍କ ପ୍ରତି
ଏଇଠି କେତେ କିଲୋମିଟର ମାନେ ସେଇଠୁ ସେତକ ମାପର ହେଇଛି।
ଆପଣ ଏଇଟା ଜାଣି ଶୁଣି ଏ କାମଟା କରିଛନ୍ତି?
ନା, ଜାଣି ଶୁଣି କିଏ ଗୋଟେ ଖରାପ କରିଦିଏ।
ଅଧିକ ଟଙ୍କା ବେନିଫିଟ୍ ପାଇବା ପାଇଁ ଆପଣ କାମଟାକୁ ନିମ୍ନମାନର କରିଦେଇଛନ୍ତି।
ସେଇଟା ଜାଣି ଶୁଣିକି ସାର୍।
ଯେହେତୁ ଏଠାରେ ଗାଉଁଲି ମଳିମୁଣ୍ଡିଆ ଗରିବ ଖଟିକିଆ ଲୋକ ରହୁଛନ୍ତି, ତେଣୁ ଆପଣ ତାଙ୍କୁ ରାସ୍ତାଟାକୁ ଆପଣ ନିମ୍ନମାନର କରି ଜାଣି ଶୁଣି କରିଦେଇଛନ୍ତି।
ଏଇ ବାଟେ ବି ଆମେ ଯିବା, ଆମେ ଗୋଟେ ଗାଁ, ଆମେ ଗୋଟେ ବ୍ଲକ, ଆମ ଘରେ ବେଶୀ ନୁହେଁ, ଗୋଟେ ବ୍ଲକର ଆମେ ନିମ୍ନମାନ କଲେ କିଏ ମୁଁ ସବୁଦିନ କଥା ଶୁଣିବି ସେଇ ଏଇ ଭାଇ, ଆମେ ତ ଗୁବରା କୁସୁଡ଼ିଆ ଲୋକ।
ତେବେ ଏଠି ଯେଉଁ ନିମ୍ନମାନର କାମ ହେଇଛି ଏ ବାବଦରେ ଆପଣ କାହାକୁ ଜଣେଇଛନ୍ତି?
ଜେଇ ସାର୍ ଆସିଥିଲେ କାଲି, ସେ ଜେଇ ସାର୍ ଆସିକି ମନା କରିଥିଲେ। ଜେଇ ସାର୍ ନିଜେ କହିଲେ।
ଯଦି ମନା କରିଥିଲେ, କାହିଁକି ରାସ୍ତା କାମ ପୁଣି ଥରେ କରାହେଇଛି?
ଜେଇ ସାର୍ ମାନେ କହିଥିଲେ ପୁଣି ଟ୍ରାଏ କରିକି ପ୍ରାଇମର ପକେଇକି ତାପରେ ଟ୍ରାଏ କର, ଦେଖିକି କିସ ହେଉଛି। ତାପରେ ସେଇ ଅବସ୍ଥା ହେଲା, ତାପରେ କ'ଣ କରିବେ?
ତେବେ ଏହି ରାସ୍ତା କାମରୁ ସଫା ସଫା ଜଣାପଡୁଛି ଯେ ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀଙ୍କ ସଲାସୁତୁରାରେ ଠିକାଦାର ଜଣକ ନିମ୍ନମାନର କାମ କରି ଟଙ୍କା ହରିଲୁଟ୍ କରୁଛନ୍ତି। ଆଜ୍ଞା, ଏମିତି ନ କଲେ ପୁଣି ପିସି ଦେବେ କିପରି? ନହେଲେ ତାଙ୍କର ବିଲ୍ଟା ପାସ୍ ହବନି ନା। ତେଣୁ ପ୍ରାୟତଃ ଜାଗାର ଠିକାଦାରମାନେ ଏହିପରି ସବୁ କାମ କରୁଛନ୍ତି। ତେଣୁ ଏଠାକାର ଜନସାଧାରଣମାନେ ପୁନର୍ବାର ରାସ୍ତା ନିର୍ମାଣ କରିବା ପାଇଁ ଦାବି କରିଛନ୍ତି।
ଏଇ ଯେ ଆମର ପିଚ ଉପରେ ପୁଣି ପିଚ କାମ ହେଉଛି, ଏଇଟା ଅତି ନିମ୍ନମାନର ହେଇଛି, ଯେଉଁଟାକି ହାତ ମାନେ ଗୋଡ଼ରେ ମାରିଲେ ଉଠିଯାଉଛି। ସେମାନେ କଣ୍ଟ୍ରାକ୍ଟର ମାନେ ତାଙ୍କୁ ବାରମ୍ବାର କହିଲା ସତ୍ତ୍ୱେ ବି ସେ ମାନୁନାହାନ୍ତି। ରାତିରେ ମଧ୍ୟ ସେମାନେ କାମ କରୁଛନ୍ତି। କାରଣ ପ୍ରଥମ ଥର ଆମ ଗାଁରେ କଲରାପାଳିରେ ହେଉଥିଲା କାମ, ସେ ରାତିରେ କରୁଥିଲେ କାମ। ସେଠି ପିଲାମାନେ ପାଟି ଫାଟି କଲାକୁ ବନ୍ଦ କରିଥିଲେ, ପୁଣି ସେମାନେ କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ରାଣେଶ୍ୱର ଗାଁରେ ଯେ କାମ ହେଉଛି, ଏଟା ପୁରା ବହୁତ ମାନେ ଖରାପ କାମ କରୁଛନ୍ତି ସେମାନେ, ପୁରା ନିମ୍ନମାନର।
ଆଉ ଦାବି କ'ଣ ରଖୁଛନ୍ତି?
ଆମେ ଦାବି ଚାହୁଁଛୁ ସେମାନେ ପୁଣି ଏଇଟା କାମ କରନ୍ତୁ, ଏଇଟା ସମ୍ପୂର୍ଣ୍ଣ ଉଠେଇ ଦିଅନ୍ତୁ ଏବଂ କାମ ନୂଆ ଭାବରେ କରନ୍ତୁ। ଦେଇ ଆସନ୍ତୁ, ତାଙ୍କର ଯିଏ ଅଥରିଟି ଆସିକି ଏଠି କାମ ରହିକି କାମ କରନ୍ତୁ, ଯେମିତି କାମଟା ଭଲ ହେବ। କିନ୍ତୁ ଆମର ମାନେ ଏହା ପୂର୍ବରୁ ଯେ କାମ ହେଇଥିଲା, ବହୁତ ଭଲ କାମ ହେଇଥିଲା, କିଛି ହେଇନଥିଲା। ତାପରେ ଏଇଟା ପକାଉଛନ୍ତି, ସେମାନେ ସଫା ମଧ୍ୟ ଭଲ ଭାବେ କରୁନାହାନ୍ତି। ମାନେ ଡଷ୍ଟ ରଖୁଛନ୍ତି ସେମାନେ, ଖାଲି ପହଁରା ଜଷ୍ଟ ଝଟିକି ସେମିତି ପକାଇ ଦେଉଛନ୍ତି।
ଶସ୍ତା ମାନୁଛୁ ଗୁଳି ଦେଇକି ବଢିଆ ହବ।
ଯାହା ଥିଲା ବର୍ଷ
ଟୋଟାଲ 400 ଉଠି ଯାଅ।
କିସ ବାଳ ଅଛି ଦେଖ, ଅଛି ଦେଖ। ଏଇ କାଲି ଯେ ରାତିରେ ପକେଇଲା ନା, ଏଇଗୁଡ଼ାକ କାଲି ରାତିରେ ଯେ ଦେଇଛି, ଏଇଗୁଡ଼ାକ
ରଖୁ ତାର।
ଏଇଥିରେ ଅଠା ପଠା ଜଣା ପଡୁନଥାନ୍ତି ପୁରା ଆମର ପୁରୁଣା ଅଠାଟା।
ଏପଟ ଧର।
ଭଲ ଆଡ଼କୁ ଟିକେ ତାର
ଅଛି, ସବୁଆଡ଼େ ତାଡ଼ୁଛୁ। ଆମ ଇଏଟା କାହିଁ?
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।